ସରକାରୀ ଜିନିଷରୁ ଆପଣମାନଙ୍କୁ ତମକୁ ଅନୁରୋଧ କରାହଉଛି, ତମେ ନିଜେ ସାଇତି କରିଦିଅ, ନିଜେ ନିଜେ କରିଦିଅ ସାରା ହୋ।
ସରକାରୀ ଜାଗା ଉଚ୍ଛେଦ ନିମନ୍ତେ ବାଜିଲା ଡେଙ୍ଗୁରା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତରେ ସରକାରୀ ଜାଗା ଜବରଦଖଲ ଉଚ୍ଛେଦ ପଞ୍ଚାୟତ ପକ୍ଷରୁ ଡେଙ୍ଗୁରା ବଜାଇ ସଚେତନତା କରାଯାଇଛି। ସୂଚନା ମୁତାବକ, ନୂଆହତା ଗ୍ରାମ ପଞ୍ଚାୟତରେ ଚାଲିଥିବା 55 ନମ୍ବର ଜାତୀୟ ରାଜପଥର ନବୀକରଣ ତଥା ସମ୍ପ୍ରସାରଣ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ରାସ୍ତା ପାର୍ଶ୍ୱରେ କିଛି ଘର ସରକାରଙ୍କ ପକ୍ଷରୁ ଅର୍ଥ ପାଇଥିଲେ ମଧ୍ୟ ଭଙ୍ଗା ଯାଇନାହିଁ। କେତେକ ସ୍ଥାନରେ ଲୋକେ ଅବରୋଧ ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାସ୍ତା ପାର୍ଶ୍ୱରେ ଏକ ଡ୍ରେନ୍ ନିର୍ମାଣ ଚାଲିଛି। ଏହି ଡ୍ରେନ୍ ନିର୍ମାଣ ଦ୍ୱାରା ଗ୍ରାମବାସୀ ନିଜ ଗୃହରୁ ବାହାରି ଅସମ୍ଭବ ହେଉଛି। ଏଥିନେଇ ଗ୍ରାମବାସୀମାନେ କିଛିଦିନ ପୂର୍ବରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଥିପ୍ରତି ଧ୍ୟାନ ଦେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପଞ୍ଚାୟତରେ ଡେଙ୍ଗୁରା ଦେଇ ରାସ୍ତା ପାର୍ଶ୍ୱରେ ଥିବା ଗ୍ରାମବାସୀଙ୍କୁ ସଚେତନତା କରାଇ ନିଜେ ନିଜେ ଜବରଦଖଲ କରି ରଖିଥିବା ଜାଗାରୁ ହଟିଯିବା ଉଦ୍ଦେଶ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।
ଯାଉଛି ସାର୍। ଯାହା ତମର ଜିନିଷ ପାତି ଅଛି ସାର୍, ଉଠେଇବ ତମେ, ସମାନ ତମେ ନେଇଯାଅ ସାର୍ ହୋ। ଜାଗାରୁ ଜିନିଷ ପାତି ଆପଣମାନଙ୍କର ଉଠଉତୁ ଯାଉଛି, ତମର ଡ୍ରେନ୍ ଯାଉଛି, ଆପଣମାନେ ଉଠଉତୁ ତ ହୋ ସାରା।